ରଡ଼ କାମ ଆରମ୍ଭ ହୋଇଯାଇଛି ଛାତ ପାଇଁ। କ'ଣ କେମିତି ବନ୍ଧା ହେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସବୁ ଘର 5 ଇଞ୍ଚର 5 ଇଞ୍ଚ ଅଛି ଆମର ଫ୍ଲାଟ୍ ପୋଖରିଆ ଯେଉଁ କୁହାଯାଏ। ଦେଖେଇଦେ, ଦେଖେଇଦେ, ଚାରିଆଡ଼େ ବୁଲା, ଚାରିଆଡ଼େ ବୁଲେଇ ଦେଖ। ଜଷ୍ଟ ଜଷ୍ଟ ପଡ଼ି ରଡ଼ ବର୍ତ୍ତମାନ ପଡ଼ିଲା, ପଡ଼ିକି ସାଇଡ୍ ସବୁ ବନ୍ଧା ହେଉଛି। କେମିତି ବନ୍ଧା ହେଉଛି ଆଉ କେମିତି ରଡ଼ ପଡ଼ିଛି ଆପଣମାନେ ଦେଖନ୍ତୁ। କ୍ରାଙ୍କ ଲାଇନ୍ କେମିତି ଅଛି। ଆଜି ହାଉସ୍ ବିଲ୍ଡିଂର ଛାତ କାମ ଆରମ୍ଭ ହୋଇଛି ଓଡ଼ିଶାରେ। ଓଡ଼ିଶା ମିସ୍ତ୍ରୀମାନଙ୍କର ଟ୍ୟାଲେଣ୍ଟ ଆଉ କେମିତି ଭାବରେ ସିଏ ରଡ଼ ବାଇଣ୍ଡିଂ କରନ୍ତି, ଆପଣମାନେ ଆଜି ଦେଖିବେ। କେତେ ଇଞ୍ଚ କେତେ ଇଞ୍ଚ ରଡ଼ ବନ୍ଧା ହୁଏ, କି ରଡ଼ ସବୁ ପଡ଼େ। କେତେ ସ୍ପିଡ ବନ୍ଧା ହୁଏ କାଟିଲି।
ନା, ମୁଁ କାଟିନି ଆଉ।
ମିସ୍ତ୍ରୀ ଆଉ ହେଲ୍ପର କେତେ ପରିଶ୍ରମ କରନ୍ତି ଆଉ ଟାର୍ଗେଟ ଅନୁସାରେ କାମ ସାରନ୍ତି କି ନ ସାରନ୍ତି, ଆପଣମାନଙ୍କୁ ଆଜି ଦେଖେଇବି। ଏ ରଡ଼ ବାଇଣ୍ଡିଂ କେମିତି ହେଉଛି ଦେଖିଲେ ଚାରିଆଡ଼େ।
ଗଛ କୋଉଠି କୋଉଠି ଭିଡ଼ିଓ ଅଛି ପାର୍କରେ ପୂଜା ମୋଡ଼।
ହାତୀ ଭଳିଆ, ହାତୀ ଭଳିଆ ପିଲା ବି ଆସୁଛନ୍ତି ଆମ ଛାତରେ। ହାତୀ ଆସିଲେ ବି ଆମ ଛାତରେ କିଛି ପ୍ରଭାବ ପଡ଼ିବନି, କାହିଁକିନା ରୋଡ଼ କେମିତି କାମ ହେଉଛି।
ଟିକେ ଭଲସେ ଦେଖା।
କେତେ ମିନିଟ୍ ହେଲା?
10 ମିନିଟ୍।
10 ମିନିଟ୍।
ସର୍ଟ ଭିଡ଼ିଓ ଟିକେ। ହଁ।
ଓ, 10 ମିନିଟ୍। ଦେଖନ୍ତୁ, ଏଇଟା ପଡ଼ିଲା କ୍ରାଙ୍କ ଲାଇନ୍ ଅଛି ଲମ୍ବରୁ 34 ଇଞ୍ଚ ସବ କଥା। ଆଡ଼ୁଆ ଅଛି, ଆପଣମାନେ ଦେଖିପାରୁଥିବେ, କ୍ରାଙ୍କ ଲାଇନ୍ 25 ଇଞ୍ଚ। ଦେଖନ୍ତୁ, ଏଇ କ୍ରାଙ୍କ ରଡ଼ 25 ଇଞ୍ଚ। ସବୁ ପଟରେ ଆପଣମାନେ ପାଇପାରିବେ 25। ଦେଖନ୍ତୁ, 34 କ୍ରାଙ୍କ ଲାଇନ୍ 25 ବାଇ 34 ହେଲା। କାହିଁକି ନା ଲମ୍ବ ଆମର ଅଛି 14 ଫୁଟ 2 ଇଞ୍ଚ। ଆଡ଼ୁଆ ଦେଖା, ଲମ୍ବ ଦେଖିଲେ ପୁରା ଦେଖିଲେ। ହଁ। ଓସାର ଅଛି, ଯାଉଛି। ଓସାର ଅଛି, ଓସାର ଅଛି, କାଟି କାଟି। ଇଞ୍ଚ ଅଛି ଓସାର। ସେଥିପାଇଁ କ୍ରାଙ୍କ ଲାଇନ୍ ଓସାରରୁ କ୍ରାଙ୍କ ଲାଇନ୍ 25 ଇଞ୍ଚ ଅଛି। ଆଉ ଚାରି ଭାଗ ହେଲା, ଓସାର ଚାରି ଭାଗ କରାହେଇଛି, କାହିଁକିନା ଲମ୍ବ କମ୍ ଅଛି। ଆଉ ଲମ୍ବ ଅଛି ଆମର ଯୋଉ କ୍ରାଙ୍କ ଲାଇନ୍ ପାଞ୍ଚ ଭାଗ ହେଇଛି, କାହିଁକିନା ଲମ୍ବ ଅଛି 14 ଫୁଟ 2 ସେଣ୍ଟିମିଟର, 14 ଫୁଟ କ୍ରାଙ୍କ ଲାଇନ୍। ଆଉ ଏଇ ଆମର କ୍ରାଙ୍କ ଲାଇନ୍ ପଡ଼ୁଛି, ଦେଖନ୍ତୁ ଏପଟେ, ଏପଟେ, ଏପଟେ। 4 ଇଞ୍ଚର ଗୋଟେ ଦେଖନ୍ତୁ। ଆମେ।
ବାନ୍ଧି ସାରିଲା ପରେ କ୍ରାଙ୍କ ନା ପୁରା ଉପରେ ଉପରିଆ ଲାଇନ୍ ବନ୍ଧା ଆରମ୍ଭ କରିଦେଇଛୁ। ତଳେ କାଟି ରଡ଼ ଆମର 4 ଇଞ୍ଚ ପଡ଼ୁଛି କ୍ରାଙ୍କ ଲାଇନ୍ ରଡ଼। ଦେଖନ୍ତୁ, ପ୍ରଥମେ ଉପରେ ଦେଇଛି, ତାପରେ ତଳ ଦେଇଛି। କ୍ରାଙ୍କ ବି ମରା ହେଇଗଲା, କ୍ରାଙ୍କର ରଡ଼ ବି ପଡ଼ିଗଲା, 8 ପିସ୍ ରଡ଼ ଲାଗିଛି। କାଟିଦେଲି। ଫାଇନାଲି ଦେଖନ୍ତୁ, ଆମର କ୍ରାଙ୍କ ଲାଇନ୍ ବନ୍ଧା ଆରମ୍ଭ ହେଇଯାଇଛି। କେମିତି ବନ୍ଧା ହେଉଛି ଆପଣମାନେ ଦେଖନ୍ତୁ। କ୍ରାଙ୍କ କେମିତି ହେଲା, ତା ଭାଙ୍ଗ କରାହେଲା, ତଳ ଉପର ସବୁ ରଡ଼ ପଡ଼ିଛି। ଦେଖିବା ଟିକେ ଘୁଞ୍ଚ ଦେଖିବ କିପରି। ତଳ ଉପର ଗୋଟେ, ତଳ ଉପର ବନ୍ଧା ହେଲା, ତାପରେ ତଳ ବନ୍ଧା ହେଉଛି। ଗୋଟେ ପରେ ଗୋଟେ ସବୁ ଲାଇନ୍ ସେଇଭଳି ଚାଲିବ। ଡବଲ ଜାଲି ବାରଣ୍ଡା 3.5 ଫୁଟର ଅଛି, କିନ୍ତୁ ଆମେ ଡବଲ ଜାଲି କରିଛୁ। ଦେଖନ୍ତୁ କ୍ରାଙ୍କ ଲାଇନ୍, ସେପଟ ଦେଖନ୍ତୁ କ୍ରାଙ୍କ, ଏପଟ ଦେଖନ୍ତୁ କ୍ରାଙ୍କ ଛଡ଼ା ହେଇଛି, କାହିଁକିନା ଆମର ଜଏଣ୍ଟ ଠିକ୍ ରହିବ, ବୁଝିଲେ? ଆଉ ରଡ଼ ଅଧିକ ଖର୍ଚ୍ଚ ହେବ, କିନ୍ତୁ କାମ ପୁରା ମଜବୁତ ହେବ। ଆପଣ ଦେଖିପାରୁଥିବେ, 4 ଇଞ୍ଚର ଗୋଟେ ଲେଖା ପଡ଼ିଛି, ତ ଲଙ୍ଗ ମରା ହେଇଛି।
ଫାଇନାଲି ଯେଉଁ ରଡ଼ ଆମେ ଆରମ୍ଭ କରିଥିଲୁ ଛାତ ପାଇଁ ରଡ଼ କାମ, ଆପଣମାନେ ଦେଖିପାରୁଛନ୍ତି କେମିତି ପ୍ରୋସେସିଂରେ ସବୁ ବନ୍ଧା ହେଇଛି। ଦେଖନ୍ତୁ, 5 ବାଇ 5। ଏଠି କ୍ରାଙ୍କ ଲାଇନ୍ ଦେଖନ୍ତୁ, ଡବଲ ଜାଲି ଦେଖେଇ ଦିଅ ଭଲ। ଡବଲ ଜାଲି 5 ବାଇ 4 ଅଛି ଆମର କ୍ରାଙ୍କ ମଝି, ଆଉ ପୋଖରିଆ ରହିଛି 5 ବାଇ 5। ଆଉ କେମିତି ବନ୍ଧା ହେଲା ଆପଣମାନେ ଦେଖନ୍ତୁ। କ୍ରାଙ୍କ ଲାଇନ୍ କେତେ ସୁନ୍ଦର ବନ୍ଧା ହେଇଛି, ଆପଣମାନେ ଦେଖିବେ। କମ୍ପ୍ଲିଟ୍ ହେଇଯାଇଛି। କେମିତି ରଡ଼ ବନ୍ଧା ହେଉଛି।
ସିଡ଼ିରେ ପକେଇ
ଆପଣମାନେ ତ ଦେଖିଲେ ପ୍ରୋସେସିଂ କେମିତି ରଡ଼ ବାଇଣ୍ଡିଂ ହୋଇଛି।